ଓଡ଼ିଶା ଛତିଶଗଡ଼ ସୀମାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ମାଓବାଦୀମାନେ ଲୁଚାଇ ରଖିଥିବା ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏ ଅସ୍ତ୍ର ଜବତ ପରେ ଅଞ୍ଚଳରେ ମାଓ ହିଂସାର ବଡ଼ ଯୋଜନା ଏବେ ଫେଲ୍ ମାରିଛି। ଗରିଆବନ୍ଧ ଜିଲ୍ଲାର ମ୍ୟାନପୁର ଥାନା ଅନ୍ତର୍ଗତ ବଡ଼ଗୋଦରା ଅଞ୍ଚଳରେ ଥିବା ସାତମାରି ପାହାଡ଼ ଏବେ ପୋଲିସ କବ୍ଜାରେ। ଜାନୁଆରୀ 2026ରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପଚରାଉଚରା କରିବା ପରେ ପୋଲିସ ଏହି ଗୁପ୍ତ ଅସ୍ତ୍ର ଭଣ୍ଡାର ବିଷୟରେ ଜାଣିବାକୁ ପାଇଥିଲା। ଏହି ସୂଚନା ପାଇବା ପରେ ଗରିଆବନ୍ଧ ଏସ୍ପିଙ୍କ ନିର୍ଦ୍ଦେଶରେ ପାହାଡ଼ି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଖୋଜାଖୋଜି ପରେ ପାହାଡ଼ ଭିତରେ ମାଓବାଦୀମାନେ ଲୁଚାଇ ରଖିଥିବା ଦୁଇଟି ଏସ୍ଏଲ୍ଆର୍, ଗୋଟିଏ ଇନସାସ୍, ଗୋଟିଏ 12 ବୋର୍ ବନ୍ଧୁକ ଏବଂ ବିପୁଳ ପରିମାଣର ଗୁଳିଗୋଳା ଓ ମ୍ୟାଗାଜିନ୍ ଜବତ କରାଯାଇଛି।